ଜନ୍ମ ହେଲେ ଟଙ୍କା ଦେବେ ସରକାର। କାର୍ଯ୍ୟକାରୀ ହେଲା କନ୍ୟା ସୁମଙ୍ଗଳ ଯୋଜନା। ପ୍ରତି ଝିଅଙ୍କୁ ମିଳିବ 25,000 ଟଙ୍କା। ଝିଅମାନଙ୍କର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ହେଉଛି କନ୍ୟା ସୁମଙ୍ଗଳ ଯୋଜନା। ଘରେ ଝିଅ ଜନ୍ମ ହେଲେ ଏହି ଯୋଜନା ଅଧୀନରେ 25,000 ଟଙ୍କା ଦେବେ ସରକାର। ଉତ୍ତରପ୍ରଦେଶ ସରକାର ଏହି ଅଭିଯାନ ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ସରଳ ଉଦ୍ଦେଶ୍ୟ ହେଉଛି ରାଜ୍ୟର ଝିଅମାନେ ଆତ୍ମନିର୍ଭରଶୀଳ ହେବା ଉଚିତ ଏବଂ ଦେଶ ତଥା ବିଦେଶରେ ନିଜର ପରିଚୟ ସୃଷ୍ଟି କରିବା ଉଚିତ। ଆଜି ବି ଝିଅମାନଙ୍କ ବିଷୟରେ ଲୋକଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ ରହିଛି। ଆଜି ବି ଅନେକ ଘରେ ଝିଅ ଏବଂ ପୁଅଙ୍କ ମଧ୍ୟରେ ଭେଦଭାବ ରହିଛି। କେବଳ ଏତିକି ନୁହେଁ, ବରଂ ଝିଅ ଜନ୍ମ ପରେ ଲୋକମାନେ ନିରାଶ ହୋଇପଡ଼ନ୍ତି। ସମାନ ଚିନ୍ତାଧାରା ହଟାଇବା ପାଇଁ ୟୁପି ସରକାର ମୁଖ୍ୟମନ୍ତ୍ରୀ ସୁମଙ୍ଗଳ ଯୋଜନା ଆରମ୍ଭ କରିଛନ୍ତି। ସିଏମ୍ ସୁମଙ୍ଗଳ ଯୋଜନା ଅଧୀନରେ କୁହାଯାଇଛି ଯେ ଯଦି ଆପଣଙ୍କ ଘରେ ଗୋଟିଏ ଝିଅ ଜନ୍ମ ହୁଏ, ତେବେ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ଆର୍ଥିକ ସହାୟତାରେ ସରକାର 25,000 ଟଙ୍କା ପ୍ରଦାନ କରିବେ। ଏହି ଯୋଜନା ପରେ ବୋଧହୁଏ ଖରାପ ଚିନ୍ତାଧାରା ଘରେ ଝିଅ ଜନ୍ମ ଦ୍ୱାରା ପରିବର୍ତ୍ତନ ହୋଇପାରେ। ଏହି ଯୋଜନାର ଲାଭ ପାଇବାକୁ ଝିଅର ପିତାମାତାଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ବରଂ ଜଣେ କନ୍ୟା ସୁମଙ୍ଗଳ ଯୋଜନାକୁ ଯାଇ କେବଳ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବାକୁ ସର୍ବପ୍ରଥମେ ଆବେଦନକାରୀଙ୍କୁ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଯେତେବେଳେ ଆପଣ ଏହାର ଅଫିସିଆଲ ୱେବସାଇଟକୁ ଯାଆନ୍ତି, ଆପଣ ନାଗରିକ ସେବା ପୋର୍ଟାଲର ବିକଳ୍ପ ଦେଖିବେ। ଏଥିରେ କ୍ଲିକ୍ କରନ୍ତୁ ଏବଂ ସମସ୍ତ ଆବଶ୍ୟକୀୟ ସୂଚନା ସଠିକ୍ ଭାବରେ ପୂରଣ କରନ୍ତୁ। ଏହି ଯୋଜନାର ଲାଭ କେବଳ ଝିଅମାନେ ପାଇପାରିବେ। ଗୋଟିଏ ପରିବାରର ଦୁଇରୁ ଅଧିକ ଝିଅ ଏହି ସୁବିଧା ପାଇବେ ନାହିଁ। ଯଦି ପୂର୍ବରୁ ଏକ ଝିଅ ଅଛି ଏବଂ ଦ୍ୱିତୀୟ ଥର ପାଇଁ ଯାଆଁଳା ଝିଅ ଜନ୍ମ ହୁଅନ୍ତି, ତେବେ ଏହି ତିନି ଝିଅ ଏହି ଯୋଜନାର ଲାଭ ପାଇବେ। ଏହି ଯୋଜନାର ଲାଭ କେବଳ ସେହି ପରିବାରମାନଙ୍କ ପାଇଁ ଉପଲବ୍ଧ ହେବ, ଯାହାର ମାସିକ ଆୟ 3 ଲକ୍ଷରୁ କମ୍ ରହିଥିବ। ଏହି ଯୋଜନାର ଲାଭ କିସ୍ତିରେ ଉପଲବ୍ଧ ହେବ। 5000 ଟଙ୍କାର ପ୍ରଥମ କିସ୍ତି ଝିଅ ଜନ୍ମ ହେବା ପରେ ଆକାଉଣ୍ଟକୁ ଆସିବ। ଦ୍ୱିତୀୟ କିସ୍ତି ଭାବରେ 2000 ଟଙ୍କା ଦିଆଯିବ। ଏହାପରେ ପ୍ରଥମ ଶ୍ରେଣୀରେ ଆଡମିସନ ନେବା ପରେ ଆପଣ ତୃତୀୟ କିସ୍ତି ଭାବରେ 3000 ଟଙ୍କା ପାଇବେ। ଏହାପରେ ଝିଅ ଷଷ୍ଠ ଶ୍ରେଣୀକୁ ଯିବାବେଳେ ଚତୁର୍ଥ କିସ୍ତି ଭାବରେ 3000 ଟଙ୍କା ଗ୍ରହଣ କରାଯିବ। ପଞ୍ଚମ କିସ୍ତି ଭାବରେ ଯେତେବେଳେ ଝିଅ ନବମ ଶ୍ରେଣୀରେ ଆଡମିସନ ନେବ, 5000 ଟଙ୍କା ଝିଅର ଆକାଉଣ୍ଟରେ ଜମା ହେବ। ଏହାପରେ ଦ୍ୱାଦଶରେ ଆଡମିସନ ନେବା ପରେ 7000 ଟଙ୍କା ଷଷ୍ଠ କିସ୍ତି ଭାବରେ ଗ୍ରହଣ କରାଯିବ। Bureau report, ରାଇଜିଙ୍ଗ Odisha.